ଆଜି ଆମେ ପଢ଼ିବା basic concept of arithmetic progression ବା ଓଡ଼ିଆରେ କହିଲେ ସମାନ୍ତର ପ୍ରଗତି ବିଷୟରେ। ଆମେ ଆଜି କିଛି ବେସିକ୍ ଫର୍ମୁଲା ବିଷୟରେ ଜାଣିବା ଆଉ କିଛି ଗଣିତ ବି କରିବା ତାକୁ ନେଇକି। ପ୍ରଥମେ ଆମେ ବୁଝିବା ସମାନ୍ତର ପ୍ରଗତି କ'ଣ। ଯେମିତିକି ତୁମେ ଜାଣିଛ, ସମାନ୍ତର ମାନେ ସମାନ ଅନ୍ତର, ଅନ୍ତର ସବୁବେଳେ ସମାନ ରହୁଥିବ, ବୁଝିପାରିଲେ କି ନାହିଁ? ଯେମିତିକି ମୁଁ ଏଠି କିଛି ନମ୍ବର ଲେଖୁଛି, ତୁମେ କହିବ ତାଙ୍କ ଭିତରେ ଅନ୍ତର କେତେ। ମୋ ପାଖରେ ଅଛି 5, 6, 7, 8, 9। ତୁମେ କହିପାରିବ ୟାଙ୍କ ଭିତରେ ଅନ୍ତର କେତେ ଅଛି? ଏକ ଏକ ବଢ଼ି ବଢ଼ିକି ଯାଇଛି, ତ ୟାଙ୍କ ଭିତରେ ଅନ୍ତର ହେଉଛି ଏକ। 5 ଆଉ 6 ଭିତରେ ଅନ୍ତର କେତେ? ଏକର ଅନ୍ତର। ଫରକ କେତେ? ଏକର ଫରକ। 6 ଆଉ 7 ଭିତରେ କେତେର ଫରକ? ଏକରେ ଫରକ। 7 ଆଉ 8 ଭିତରେ କେତେର ଫରକ? ଏକର ଫରକ। 8 ଆଉ 9 ଭିତରେ ବି ସେଇ ଏକର ଫରକ। ତ ଇଏ ହେଉଛି ସମାନ୍ତର ଅଛି, ସମାନ ଅନ୍ତର ଅଛି ୟାଙ୍କ ଭିତରେ। ପ୍ରଗତି ମାନେ କ'ଣ? ବଢ଼ି ବଢ଼ି ଚାଲିଛି। ଯେମିତି ଭାରତ ଗୋଟେ ପ୍ରଗତିଶୀଳ ଦେଶ, ମାନେ ଭାରତର ଡେଭଲପମେଣ୍ଟ ଧୀରେ ଧୀରେ ହେଇଚାଲିଛି, ସେଇଭଳିଆ ସମାନ୍ତର ମାନେ ହେଉଛି ସମାନ ଅନ୍ତର ଥିବ, ପ୍ରଗତି ମାନେ ବଢ଼ି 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 ଯାଉଥିବ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏମିତି ବି ହେଇପାରେ, କମି କମି ବି ଆସିପାରେ, ହେଲା। ଆଚ୍ଛା, ଆମେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ମୁଁ ତୁମକୁ କିଛି ଏକ୍ଜାମ୍ପଲ୍ କହିବି ଆଉ ତୁମେ କହିବ ଯେ ତାର ସମାନ ଅନ୍ତର କେତେ, ଅନ୍ତର କେତେ ହେଲା। ତାକୁ ଜେନେରାଲ ଡିଫରେନ୍ସ ବୋଲି କୁହାଯାଏ ବା ସାଧାରଣ ଅନ୍ତର ବୋଲି କୁହାଯାଏ। ଦେଖିବା, ମୋ ପାଖରେ ଅଛି 2, ମୁଁ କିଛି ସଂଖ୍ୟା ଲେଖୁଛି, ତୁମେ କହିବ ଯେ ସାଧାରଣ ଅନ୍ତର କେତେ ତାଙ୍କ ଭିତରେ। ମୋ ପାଖରେ ଅଛି 2, 4, 6, 8, 10, 12, ଏମିତି ସମାନ୍ତର ପ୍ରଗତିଟେ ଯାଇଛି। ମୋତେ କୁହ ଯେ ଏଠି ଅନ୍ତର କେତେ, ସାଧାରଣ ଅନ୍ତର କେତେ? ମୋତେ କୁହ ସାଧାରଣ ଅନ୍ତର କେତେ? 2। ସାବାସ, ବଡ଼ ପାଟିରେ କହୁନ ନା, ଏଥିରେ କାହାର ଡାଉଟ୍ ବି ଅଛି ଏଠି 2 ସାଧାରଣ ଅନ୍ତର ବୋଲି? ସମସ୍ତେ ଜାଣିଛ ତ 2 2 ବଢ଼ି ବଢ଼ିକି ଯାଉଛି ବୋଲି, ବୁଝିପାରୁଛେ କି ନାହିଁ? ଆଚ୍ଛା, ଆଉ ଗୋଟେ ଦେଖାଉଛି, ଦେଖ, ମୋ ପାଖରେ ଅଛି 7, 10, 13, 16, 19, ଏମିତି ଯାଇଛି। ମୋତେ କୁହ ଏଠି ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେତେ କିଏ କହିପାରିବ? ସାବାସ, 3। କାହିଁକିନା ତମେ ଦେଖିପାରୁଛ 3 3 ବଢ଼ି ବଢ଼ିକି ଯାଇଛି। 7ରେ 3 ମିଶେଇନେ 10, 10ରେ 3 ମିଶେଇନେ 13, 13ରେ 3 ମିଶେଇନେ 16, 16ରେ 3 ମିଶେଇନେ 19। ବହୁତ ସହଜ ଲାଗୁଛି କଥା। ଆଚ୍ଛା, ଯେଉଁ ପ୍ରଥମେ ଯେଉଁ ପଦଟାକୁ ଆମେ ଲେଖୁଛେ ତାକୁ ଆମେ କହିବା ପ୍ରଥମ ପଦ, ଆଉ ଯାହା ବି ସମସ୍ତଙ୍କ ଭିତରେ ଅନ୍ତର ଅଛି ବା ଡିଫରେନ୍ସ ଅଛି ତାକୁ ଆମେ କହିବା ସାଧାରଣ ଅନ୍ତର। କିଛି ବୁଝିପାରିଲ ନାହିଁ? ଆସ ଆମେ ଏକ୍ଜାମ୍ପଲ୍ ନେଇକି ଗୋଟେ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଆଉ ସାଧାରଣ ଅନ୍ତର କିପରି ଚିହ୍ନଟ କରିବା ତା ବୁଝିବା। ଦେଖ, ମୁଁ ଏଠି କିଛି ଟର୍ମସ୍ ତମକୁ ଦେଇଦେଉଛି। ଯେମିତିକି ମୋ ପାଖରେ ଅଛି 5, 7, 9, 11, 13, 15, ଏମିତି ଅଛି। ତମେ ମୋତେ କହିପାରିବ ଏଠି ପ୍ରଥମ ପଦ କିଏ? ପ୍ରଥମେ ମୁଁ କାହାକୁ ଲେଖିଛି? ସେ ହେଲା ପ୍ରଥମ ପଦ 5। ସାଧାରଣ ଅନ୍ତର କିଏ? ସାଧାରଣ ଅନ୍ତର କିଏ କହିପାରିବ? ସାବାସ, ଅନ୍ତର, ସାଧାରଣ ଅନ୍ତର ହେଉଛି 2। କାହିଁକିନା ତମେ ଦେଖି ଦେଖି ଯାଉଛ ଯେ 2 2 ବଢ଼ି ବଢ଼ିକି ଯାଇଛି ଏଠି, ବୁଝିପାରୁଛ ନା? ଚାଲ, ପ୍ରଥମ ପଦକୁ ଜାଣିପାରିଲେ, ସାଧାରଣ ଅନ୍ତରକୁ ବି ଆମେ ଜାଣିପାରିଲେ। ଏବେ ଆଉ ଗୋଟେ ଦେଖାଉଛି, ଦେଖ, ଆମ ପାଖରେ ଅଛି 4, 8, 16, ସରି, 4, 8, 12, 16, 20, ଏମିତି ଅଛି, ହେଲା। ମୋତେ କୁହ ଏଠି ପ୍ରଥମ ପଦ କିଏ? 4। ସାଧାରଣ ଅନ୍ତର କିଏ? 4। ଚାଲ, ପ୍ରଥମ ପଦ ବି 4 ଅଛି ଆଉ ସାଧାରଣ ଅନ୍ତର ବି 4 4 4 4 4 4 ବଢ଼ି ବଢ଼ିକି ଯାଇଛି, ବୁଝିପାରିଲେ କି? ତମେ ସେଠିକି ପଳେଇ ଯାଉନ, ଦେଖାଉନି ଯଦି ଆଗରେ ଯାଇକି ବସ। ଚାଲ ଆଗକୁ ଯିବା। ଆଚ୍ଛା, ଏଇ ପ୍ରଥମ ପଦକୁ ଆମେ ଏ ଅକ୍ଷର ଦ୍ୱାରା ସୂଚିତ କରୁ ଆଉ ସାଧାରଣ ଅନ୍ତରକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରୁ। ଦେଖିବା, ଏବେ ମୁଁ କିଛି ଟର୍ମ ଲେଖିବି, ତମେ କହିବ ଏ କିଏ ଆଉ ଡି କିଏ, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ଆମ ପାଖରେ 7, 11, 15, 19, 23 and so on. ମୋତେ କୁହ, ଏଠି ପ୍ରଥମ ପଦ କିଏ? ତାକୁ ଆମେ ଏ ଅକ୍ଷର ଦ୍ୱାରା ସୂଚିତ କରିବା। କିଏ ଏ? କିଏ ଏଠି? 7। ଚାଲ, ଏବେ କୁହ ସାଧାରଣ ଅନ୍ତର କେତେ? ତାକୁ ଡି ଅକ୍ଷର ଦ୍ୱାରା ସୂଚିତ କରିବା ଆଉ ଦେଖିବା 4। ଆଚ୍ଛା, ଯଦି କୌଣସି ପଦର ସାଧାରଣ ଅନ୍ତର ଜାଣିବା ପାଇଁ ତୁମକୁ ଅସୁବିଧା ହେଉଛି, ତୁମେ କୌଣସି ବି ଗୋଟେ ପଦରୁ ତା ପୂର୍ବ ପଦକୁ ବିୟୋଗ କରିଦେବ। ଏଠି ସିନା ଛୋଟିଆ ଛୋଟିଆ ଅନ୍ତର ଅଛି ବୋଲି ତୁମେ ସାଙ୍ଗେ ସାଙ୍ଗେ ଜାଣି ନେଉଛ, ଯଦି ବଡ଼ ବଡ଼ ପଦ ଥିବ ତୁମେ ତ ଜାଣିପାରିବନି। ତେଣୁ ତୁମେ କ'ଣ କରିବ? ଗୋଟେ ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ବିୟୋଗ କରିବ। ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମ ପାଖରେ ପଦ ଅଛି 1/3, 4/3, 7/3, 10/3 ଏମିତି ଯାଇଛି। ବୁଝିପାରିଲେ କି ନାହିଁ? ଏବେ ତୁମକୁ ପଚାରିବ, ଏଠି ଏଇ ଯେଉଁ ପଦଟିରେ, ଏଇ ଯେଉଁ ସମାନ୍ତର ପ୍ରଗତିରେ ପ୍ରଥମ ପଦ କିଏ? ପ୍ରଥମ ପଦ ଚିହ୍ନିବା ପାଇଁ କାହାକୁ ବି ଅସୁବିଧା ହେବନି। ତମେ ଯିଏ ପ୍ରଥମେ ଲେଖା ହେଇଥିବ ତାକୁ ହିଁ କହିବ। କିଏ? 1/3। ସାବାସ। ଏବେ ମୋତେ କୁହ ସାଧାରଣ ଅନ୍ତର କେତେ? ଏଠି ତମକୁ ଅସୁବିଧା ହେବ। ଏଠି ଯେମିତି ଡାଇରେକ୍ଟ ତମେ କହିଦେଉଥିଲ ଯେ 4 କି 5 କି 3 କି 2, ଏଠି ତମେ ସେମିତି କହିପାରିବ ନାହିଁ। ତେଣୁ ତମେ କୌଣସି ବି ଗୋଟେ ପଦକୁ ନିଅ, ତମେ ଧରାଯାଉ ଶେଷ ପଦକୁ ନେଲ 10/3, ତା ଦେହରୁ ତା ପୂର୍ବ ପଦକୁ ବିୟୋଗ କରିଦିଅ। ତାହେଲେ ତମେ କେମିତି ବାହାର କରିବ? 10/3 ବିୟୋଗ 7/3, ତଳେ ଆସିବ ଲସାଗୁ 3, ଉପରେ ଚାଲିଯିବ 10 ବିୟୋଗ 7। ସମସ୍ତେ ଜାଣିଛନ୍ତି 10/7, 10 ବିୟୋଗ 7 ହେଉଛି 3। 3/3 ଯେ କେତେ? 1। ତେଣୁ ସାଧାରଣ ଅନ୍ତର ହେଉଛି 1। ତମେ କହିବ କୌଣସି ବି ପଦରୁ, ତମେ କହିବ 7/3ରୁ 4/3କୁ ମାଇନସ୍ କରିବା, ସେତିକି ହିଁ ବାହାରିବ। ଦେଖିବା ବାହାରୁଛି କି ନାହିଁ। 7/3 ବିୟୋଗ 4/3, ତଳେ ଆସିଯିବ 3, ଉପରେ ଚାଲିଯିବ 7 ବିୟୋଗ 4। 7ରୁ 4 ଗଲେ 3/3, 3 ହରଣ 3 ହେଉଛି 1। ଦେଖିଲ, ଏଠି ବି ସାଧାରଣ ଅନ୍ତର 1 ହିଁ ଆସିଲା। ତମେ 4/3ରୁ 1/3 ବିୟୋଗ କଲେ ବି ସେଇ ସାଧାରଣ ଅନ୍ତର 1 ହିଁ ଆସିବ। ବୁଝିପାରିଲ ନା ନାହିଁ? ଚାଲ ଆଗକୁ ଯିବା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ଶିଖିଲ, ପ୍ରଥମ ପଦ ଆଉ ସାଧାରଣ ଅନ୍ତରକୁ ଚିହ୍ନିବା। ଏବେ ଆଉ କିଛି ଫର୍ମୁଲା ବିଷୟରେ ପଢ଼ିବା ଯେ ସମାନ୍ତର ପ୍ରଗତିରେ କ'ଣ ଫର୍ମୁଲା ଅଛି। ଦେଖ, ସମାନ୍ତର ପ୍ରଗତିରେ ଯଦି ପ୍ରଥମ ଟର୍ମ ବା ପ୍ରଥମ ପଦକୁ ଏ ଯେଟା ଅଛି ସେଟା T1 ବୋଲି ଧରିବା। ତମେ ଦେଖୁଛ ତ ଏଇଭଳିଆ ଫର୍ମରେ ଥାଏ ସବୁ ଗୁଡ଼ା। ଦେଖ, ମୁଁ ଧରାଯାଉ ଲେଖୁଛି, ତମ ପାଖରେ ଅଛି 2, 5, 8, 11, 14, ଏମିତି ଯାଇଛି। ସମାନ୍ତର ପ୍ରଗତିଟା ଆଗକୁ ବଢ଼ିକି ଯାଇଛି। ତ ତମେ ଦେଖୁଛ ଯେ ଏଠି ପ୍ରଥମ ପଦ କିଏ? 2, ଏଇଟା ହେଉଛି ଏ। ସାଧାରଣ ଅନ୍ତର କିଏ? ସାଧାରଣ ଅନ୍ତର କିଏ? 3 3 ବଢ଼ି ବଢ଼ିକି ଯାଇଛି। ବୁଝିପାରିଲେ କି ନି? ତାହେଲେ ପ୍ରଥମ ପଦକୁ ଏ ଆଉ ସାଧାରଣ ଅନ୍ତରକୁ ଆମେ ଡି ବୋଲି କହୁଛେ। ତାହେଲେ ଏ ରେ ଡି ଡି ମିଶି ମିଶିକି ଯାଇଛି। ବୁଝିପାରିଲେ କି ନାହିଁ? ଏଟାକୁ ଯଦି ଏ ଧରିବା, ଏ ରେ ଡି ମିଶିଲେ ଏଇଟା ହବ, ପୁଣି ଏଟାରେ ଡି ମିଶିଲେ ଏଇଟା ହବ, ପୁଣି ଏଇ ପଦରେ ଡି ମିଶିଲେ ଏଇଟା ହବ। ବୁଝିପାରୁଛେ କି ନାହିଁ? ତ ପ୍ରଥମେ ଆମେ ଦେଖିବା ଯେ ପଦ ଗୁଡ଼ା ଏମିତି ସଜା ହେଇଛି। ପ୍ରଥମେ ଲେଖା ହେଇଛି ଏ, ତାପରେ ଲେଖା ହେଇଛି ଏ ପ୍ଲସ୍ ଡି, ତାପରେ ଲେଖା ହେଇଛି A plus D plus D, ୟା ସାଙ୍ଗରେ ଆଉ ଗୋଟେ ଡି ମିଶେଇଲି, ତାପରେ ବାହାରିବ A plus D plus D plus D, ଏମିତି ଯାଇଛି। ବୁଝିହେଲା ନା ନାହିଁ? ତାହେଲେ ଆକୁ ଯଦି ଭଲିକି ଲେଖିବା ଆମକୁ ଏମିତି ମିଳିବ A, A plus D, A plus ଦୁଇଟା ଡି କୁ ଲେଖିମି ମୁଁ 2D, ଏ ପ୍ଲସ୍ ତିନିଟା ଡି କୁ ଲେଖିମି A plus 3D, A plus 4D, ଏମିତି ଯାଇଛି, A plus 5D, 6D, ଏମିତି ହେଇକି ଯାଇଛି। ବୁଝିପାରୁଛ ନା ନାହିଁ କେମିତି ଆମେ ସମାନ୍ତର ପ୍ରଗତିଟାକୁ ଲେଖୁଛେ? ତ ପ୍ରଥମ ପଦ ଯଦି ଏ ହବ ଆଉ ସାଧାରଣ ଅନ୍ତର ଯଦି ଡି ହବ, ସମାନ୍ତର ପ୍ରଗତିକୁ ଆମେ ଏମିତି ଲେଖିପାରିବା A, A plus D, A plus 2D, A plus 3D, A plus 4D, ଏମିତି ଲେଖିପାରିବା। ଦେଖ, ପ୍ରଥମ ଟର୍ମ ବା ଫାର୍ଷ୍ଟ ଟର୍ମକୁ ଯଦି ଆମେ T1 ବୋଲି ଲେଖିବା, ତମେ ଲେଖିବ T1 କେତେ? T1 ହେଉଛି ଏ। T1 କେତେ? ଏ। T2 କେତେ? T2 କେତେ? ଏ ପ୍ଲସ୍ ଡି ନୁହେଁ କି? T3 କେତେ? A plus 2D।
ଯେଉଁ ଗଣିତଜ୍ଞମାନେ ଏଇ ସିରିଜକୁ ଏମିତି ଦେଖୁଥିଲେ, ସେମାନେ ଏଇଠୁ ଗୋଟେ ଫର୍ମୁଲା ବାହାର କଲେ। କହିଲେ ଯେ ମୁଁ ଏଇ ଯେଉଁ ଏ ଲେଖା ହେଇଛି ପ୍ରଥମ ପଦଟାକୁ T1 equal to A ଲେଖା ହେଇଛି, ସେ କହିଲେ ଯେ ମୁଁ ତ ୟାକୁ ଏମିତି ଲେଖିପାରିମି, a plus 1 minus 1 into d। ଏମିତି ଲେଖିଲେ କିଛି ଅସୁବିଧା ହେବନି। T1 a plus 1 minus 1 into d। ଆରେ 1 ମାଇନସ୍ 1 କେତେ? 0। ଜିରୋରେ ଡି ଗୁଣିଲେ କିସ ଲାଭ? ସେଇ ତ ଜିରୋ ହେଇଯିବ। ତାହେଲେ ଏରେ ମୁଁ ଜିରୋ ପ୍ଲସ୍ କଲି ମାନେ କିଛି ଲାଭ ନାହିଁ। ତାପରେ ସେ ଦ୍ୱିତୀୟ ଫର୍ମୁଲାକୁ ଏମିତି ଲେଖିଲେ, ଏ ପ୍ଲସ୍ T2 ଅଛି, ତାହେଲେ 2 minus 1 into d। 2 minus 1 କେତେ? 1, 1 ଡି। ତାହେଲେ ଏ ପ୍ଲସ୍ ଡି ହେଇଯିବ ଆଉ ଥରେ। T3କୁ ସେ ଏମିତି ଲେଖିଲେ, a plus 3 minus 1 into d। 3 minus 1 କେତେ? 2, 2 ଡି। ତାହେଲେ ଏ ପ୍ଲସ୍ 2 ଡି ହେଇଯିବ ଆଉ ଥରେ। ବୁଝିପାରିଲେ କି ନାହିଁ? ସେଇଭଳିଆ ସେ T4କୁ ବି ଲେଖିଲେ a plus 4 minus 1 into d। T5କୁ ବି ସେ ସେମିତି ଲେଖିଲେ, a plus 5 minus 1 into d। ତ ଏମିତି ବଢ଼ି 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 ଦେଖିଲେ ସେ ଏନ୍ ତମ ପଦ, ଏନ୍ ମାନେ କିଛି ବି ପଦ, ଟି ଏନ୍ ର ମାନ ସିଏ ବାହାର କଲେ ଏଇ ଫର୍ମୁଲାରେ a plus n minus 1 into d। କୌଣସି ବି ପଦ ଯଦି ତୁମକୁ ବାହାର କରତେ କହିଥିବ, ତୁମେ ଏଇ ଫର୍ମୁଲାଟି ପକେଇକି ବାହାର କରିପାରିବ, T n equal to a plus n minus 1 into d। ତୁମକୁ ଯଦି କହିବ ଗୋଟେ ସମାନ୍ତର ପ୍ରଗତିରେ 15 ନମ୍ବର ପଦ ତୁମେ ବାହାର କର, ଏଇ ଫର୍ମୁଲାଟି ତୁମେ ପକେଇକି ବାହାର କରିପାରିବ, ଏ ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି। ବୁଝିପାରିଲେ କି ନାହିଁ? ଦେଖ, ୟାର ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ଯାହା ବି ଲେଖିଲି ସମସ୍ତେ ଖାତାରେ ଲେଖି ନେଇଯାଅ। ଚାଲ ଆଗକୁ ଯିବା। ଗୋଟେ ଏକ୍ଜାମ୍ପଲ୍ ନେବା ଆଉ ଜାଣିବା ଯେ କେମିତି ଆମେ ଏନ୍ ତମ ପଦ ବାହାର କରିପାରିବା କୌଣସି ବି ସମାନ୍ତର ପ୍ରଗତିରେ। ଆମ ପାଖରେ ଏକ୍ଜାମ୍ପଲ୍ 1 ଅଛି। ସମସ୍ତେ ଖାତାରେ ଏକ୍ଜାମ୍ପଲ୍ 1 ଲେଖିବା। ଦତ୍ତ ଏପି। ଆଚ୍ଛା, ଏପି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିକୁ ତୁମ ବହିରେ ଏପି ବି ଲେଖା ହେଇଛି। ଏପି ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି, ଆଉ କିଛି ବୁଝିବନି ହେଲା। ଏପି ଦତ୍ତ ଏପିରେ ଏମିତି ଅଛି ତୁମ ପାଖରେ 1, 5, 9, 13 ଏମିତି ଯାଇଛି। 17ତମ ପଦ ଟି କେତେ ହବ? ତୁମେ କ'ଣ କରିବ? 17ତମ ପଦ ପର୍ଯ୍ୟନ୍ତ ଯୋଗ କରି କରିକି ଯିବ ନା? ଆମ ପାଖରେ ଫର୍ମୁଲା ଅଛି, ତେଣୁ ଆମେ 17ତମ ପଦ ପର୍ଯ୍ୟନ୍ତ ନ ବାହାର କରିକି ଡାଇରେକ୍ଟ ଫର୍ମୁଲା ପକେଇକି 17 ନମ୍ବର ପଦଟାକୁ ବାହାର କରିପାରିବା। କେମିତି ମୁଁ କରୁଛି ଦେଖ। ଲେଖିବ, ସଲ୍ୟୁସନ୍ ଲେଖ। ଏପିଟି ହେଉଛି 1, 5, 9, 13 ଏମିତି ଯାଇଛି। କୁହ, ଏଠାରେ ପ୍ରଥମ ପଦ କିଏ? ପ୍ରଥମ ପଦ 1, ତାକୁ ଏ ବୋଲି କହୁଛି। ପ୍ରଥମ ପଦ ହେଉଛି ଏ। ଆଚ୍ଛା, ମୋତେ କୁହ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ରହୁଛି ତମ ପାଖରେ ଡି ଇକ୍ୱାଲ୍ ଟୁ 4। 4 ବୋଲି ସମସ୍ତେ ଜାଣିପାରୁଛ ତ? କୌଣସି ବି ପଦରୁ ତାର ପୂର୍ବ ପଦକୁ ମାଇନସ୍ କରିଦିଅ। ଯେମିତିକି 5ରୁ ତା ପୂର୍ବ ପଦ 1କୁ ମାଇନସ୍ କରିଦିଅ, 5ରୁ 1 ଗଲେ 4, କିମ୍ବା 13ରୁ 9କୁ ମାଇନସ୍ କରିଦିଅ, ସେଇ 4। ବୁଝିପାରିଲେ କି ନାହିଁ? ତ ସାଧାରଣ ଅନ୍ତର ବାହାରିଲା 4, ପ୍ରଥମ ପଦ ବାହାରିଲା 1। ଏବେ ଆମେ 17ତମ ପଦ ବାହାର କରିବା। ଲେଖିବା, ଅତଏବ ଏପିରେ ଥିବା 17ତମ ପଦ, ତାକୁ ଆମେ କହୁ ଟି 17 ବା ଟି 17। ଟି 17ର ଫର୍ମୁଲା, ଟି ଏନ୍ର ଫର୍ମୁଲା କ'ଣ? ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d, a plus n minus 1 into d। T 17ର formula ବି ସେୟା ହେବ, a plus 17 minus 1 into d। T n ଯଦି ହେବ a plus n minus 1 into d, T 17 ହେବ a plus 17 minus 1 into d। ଚલો ଦେଖିବା। ଏ ଜାଗାରେ ପକେଇବା 1 ପ୍ଲସ୍ 17 ମାଇନସ୍ 1। ତ ସମସ୍ତେ ପିଲାବେଳୁ ପଢ଼ିଛ, 17ରୁ 1 ଗଲେ କେତେ? 16। ଗୁଣନ ଡି ଜାଗାରେ ମୁଁ କେତେ ପକେଇବି? 4। ତାହେଲେ 1 ପ୍ଲସ୍ 16 ଚଉ କେତେ? 64। 64 ଯୁକ୍ତ 1 ହେଉଛି ମାତ୍ର 65। ତ ଯଦି ତୁମକୁ 17ତମ ପଦ ପଚାରେ, ତୁମେ କହିବ 17ତମ ପଦ ବାହାରିବ ଆମର 65, 65। ବୁଝିପାରିଲ ନାହିଁ? ଚାଲ, ଯଦି ବୁଝିପାରିଲ ତାହେଲେ ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ତୁମେ ମୋତେ ସେଥିରେ ସାହାଯ୍ୟ କରିବ।
ଏକ୍ଜାମ୍ପଲ୍ 1 ଗଲା ପରେ ଏବେ ଆମେ କରିବା ଏକ୍ଜାମ୍ପଲ୍ 2। ଲେଖିବା ଏକ୍ଜାମ୍ପଲ୍ 2। ଏପିଟି ହେଲା 7, 14, 21, 28 ଏମିତି ଦେଇଛି, ହେଲା। ଦତ୍ତ ଏପିର 21ତମ ପଦ ନିର୍ଣ୍ଣୟ କର। କେମିତି ଆମେ ଏଇ ଏପିର 21ତମ ପଦ ନିର୍ଣ୍ଣୟ କରିବା? ଏହାର ସଲ୍ୟୁସନ୍ କେମିତି ବାହାରିବ ନା, ପ୍ରଥମେ ତମେ ଦେଖିବ ପ୍ରଥମ ପଦ କିଏ। ତୁମେ କହିପାରିବ ପ୍ରଥମ ପଦ ଏ କିଏ? 7। ଆଚ୍ଛା, ତାହେଲେ କହିଲ ସାଧାରଣ ଅନ୍ତର କିଏ ଏଠି? ଏଠି ସାଧାରଣ ଅନ୍ତର ବି 7। କେମିତି ଜାଣିବ? 28ରୁ 21 ବିୟୋଗ କର, କିମ୍ବା 14ରୁ 7 ବିୟୋଗ କର, କିମ୍ବା 21ରୁ 14 ବିୟୋଗ କର, କୌଣସି ବି ପଦରୁ ତା ପୂର୍ବ ପଦକୁ ବିୟୋଗ କରିବ। ଚାଲ, ପ୍ରଥମ ପଦ ଆଉ ସାଧାରଣ ଅନ୍ତର ପାଇଲେ ଆମେ। ଆମକୁ କହୁଛି ଯେ 21ତମ ପଦ ବାହାର କରିଦେ, ତାମାନେ ଆମେ ବାହାର କରିବା ଟି 21। ଟି ଏନ୍ ର ଫର୍ମୁଲା ହେଉଛି a plus n minus 1 into d। T 21ର formula ହେଉଛି a plus 21 minus 1 into d। ଏ ଜାଗାରେ ପକେଇବି ମାତ୍ର ମୁଁ 7 ପ୍ଲସ୍ 21ରୁ 1 ଗଲେ ସମସ୍ତେ ଜାଣିଛନ୍ତି 20, ଗୁଣନ ଡି ଜାଗାରେ ପକେଇବି 7। ତାହେଲେ 7 ଯୁକ୍ତ 140, 20 ସତା କେତେ? 140। 140ରେ 7 ମିଶାଅ, ବାହାରିବ ମାତ୍ର 147 ଆନ୍ସର୍। କିଏ ବୁଝିପାରିଲାନି? ବୁଝିପାରୁଛ? ଆଗକୁ ଯିବା। ଏବେ ଲାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ତମ ପାଇଁ। ଦେଖିବା, ଚେଷ୍ଟା କରିବ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ। ଆମ ପାଖରେ ପ୍ରଶ୍ନ ଅଛି ଯେ ଏପିଟି ହେଲା 2, 5/2, 9/2, 13/2 ଏମିତି ଦେଇଛି, ହେଲା ଏପିଟି। ଏବେ କହିଛି ଯେ ଏପିରେ ତମେ 35ତମ ପଦ ବାହାର କର। କେତେ? 35ତମ ପଦ ବାହାର କର। ତ 35 ମାନେ ତ ବହୁତ ବେଶୀ ହେଇଗଲାଣି। ଏଠି ଆମେ 35ତମ ପଦ କେମିତି ବାହାର କରିବା ନା, ଏମିତି ଲେଖିବା। ଏଠାରେ ଏ କିଏ? ସମସ୍ତେ ଏ କୁ ଚିହ୍ନିଛ? ଏଠି 2। ଡି କିଏ ଏଠି? ସାଧାରଣ ଅନ୍ତର କେମିତି ଜାଣିବା ନା, କୌଣସି ବି ଗୋଟେ ପଦରୁ ତା ପୂର୍ବ ପଦକୁ ମାଇନସ୍ କରିବା। କିଛି ବି ଗୋଟେ ପଦ ଧରିନିଅ, ଧରାଯାଉ 13/2 ଅଛି, ତା ଦେହରୁ ଆମେ ବିୟୋଗ କରିବା 9/2। 13ରୁ 9 ଗଲେ କେତେ? 4। 4/2, 4/2 ହେଉଛି ମାତ୍ର 2। ତାହେଲେ ପ୍ରଥମ ପଦ ହେଉଛି 2, ସାଧାରଣ ଅନ୍ତର ବି ସେଇ 2। 2 ଦୁନେ 4, 4 1 5। ଏଠି 5/2ରୁ ଆରମ୍ଭ କର ଆଜ୍ଞା, ହେଲା, 5/2ରୁ ଆରମ୍ଭ କର, ହେଲା। ତ ପ୍ରଥମ ପଦ ଏଠି କେତେ ହେବ ତମର? 5/2 କର। ସାଧାରଣ ଅନ୍ତର କେତେ? 2। ବୁଝିପାରିଲେ କି ନାହିଁ? ପ୍ରଥମ ପଦ ହେଉଛି 5/2, ସାଧାରଣ ଅନ୍ତର ହେଉଛି ତମର 2। ଏବେ ମୋତେ କୁହ 35ତମ ପଦ କେତେ? ଟି 35 କେମିତି ବାହାର କରିମି? ଏଠି ଟି ଏନ୍ ଫର୍ମୁଲା ହେଉଛି a plus n minus 1 into d। ଏ ଜାଗାରେ କେତେ ପକେଇବି? ଏ ଜାଗାରେ ପକେଇବି 5/2 ପ୍ଲସ୍ 35 ମାଇନସ୍ 1 ହେଉଛି 34 ଇଣ୍ଟୁ ଡି ଜାଗାରେ ପକେଇବି ମାତ୍ର 2। ତାହେଲେ ବାହାରିବ ମୋର 5/2 ପ୍ଲସ୍ 34 ଦୁଣେ କେତେ? 68। 68ରେ 5/2 ମିଶାଅ ତ ତଳେ ଆସିଯିବ 2, ଉପରେ ଆସିଯିବ 5 ପ୍ଲସ୍ 68 ଦୁଣେ 8 ଦୁନେ 16, 6 ବସେ 1, 6 ଦୁନେ 12, 1 13, 136, 141 ବାଇ 2 ହେଲା। ଇଏ ବାହାରିବ ତୁମର ଟି 35 ହେଲା। ତ ଏଠି ପ୍ରଥମ ପଦକୁ ନେବ 5/2 ଆଉ ସାଧାରଣ ଅନ୍ତରକୁ ନେବ 2 ହେଲା। 2 2 2 2 ବଢ଼ି ବଢ଼ି ଯାଇଛି, ଦେଖିପାରୁଛ ନାହିଁ? 9/2ରୁ ଯଦି ଆମେ 5/2 ବିୟୋଗ କରିବା କେତେ ହେବ? ସେଇ 2 ହେବ କି ନାହିଁ? ଆଚ୍ଛା, ଏବେ ବୁଝିହେଲା? ଆଗକୁ ବଢ଼ିବା। ଏବେ ଆମେ ବାହାର କରିବା ଯେ ଏପିରେ ଥିବା ରାଶି ଗୁଡ଼ିକୁ ଯଦି ଆମେ ସବୁ ଯୋଗ କରି କରି ଚାଲିବା, ତାହେଲେ ତାର ଫଳ ଆମେ କେମିତି ବାହାର କରିବା। ଏପିରେ ଥିବା ରାଶି ଗୁଡ଼ିକୁ ଯଦି ଆମେ ଯୋଗ କରି କରି ଚାଲିବା, ତାହେଲେ ତାର ଫଳ ଆମେ କେମିତି ବାହାର କରିବା। ଯେମିତିକି ତୁମ ପାଖରେ ଅଛି କି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6, ଏମିତି କରିକି ତୁମେ ଯାଅ ମାତ୍ର 100 ପର୍ଯ୍ୟନ୍ତ ମିଶାଇଲ ଦେଖିବା। ତୁମେ ମିଶାଇ ପାରିବ? ଏତେ ଜଲ୍ଦି ମିଶାଇ ପାରିବ ନାହିଁ। 1ରୁ 100 ପର୍ଯ୍ୟନ୍ତ କେମିତି ମିଶାଇବ? ବହୁତ କଷ୍ଟ ତୁମ ପାଇଁ। ମିଶାଇ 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 ଗଲାବେଳକୁ ତୁମେ 2 ଘଣ୍ଟା 3 ଘଣ୍ଟା ପାର ହେଇଯିବ। ଏତେ ଶୀଘ୍ର ତୁମେ ମିଶାଇ ପାରିବ ନାହିଁ। ଜଣେ ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଗସ୍। ସିଏ ଏଇ ଫର୍ମୁଲାଟି ବାହାର କରିଥିଲେ, କେମିତି ଭାବରେ ଆମେ ସମାନ୍ତର ପ୍ରଗତିରେ ଯୋଗ ଶିଖିପାରିବା। ଅତି ଶୀଘ୍ର ଚୁଟକିରେ ସାଙ୍ଗେ ସାଙ୍ଗେ କରିଦେବା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା। ତ ସିଏ କ'ଣ କଲେ ନା, ପ୍ରଥମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳକୁ ଏସ୍ ବୋଲି ଧରିଲେ। ଏସ୍ ମାନେ ସମ୍। ଏସ୍କୁ ସେ ନେଲେ 1, 2, 3, 4, ଏମିତି ମିଶି ମିଶି ଗଲେ 99 ପ୍ଲସ୍ 100 ପର୍ଯ୍ୟନ୍ତ। ଏବେ ସେ ଆଉ ଥରେ ତାକୁ ଉଲଟେଇକି ମିଶେଇଲେ, ଉଲ୍ଟା ଆଡ଼ୁ ଆସିଲେ। ସେ ଲେଖିଲେ ଏଇଠି 100, 99, 98, 97, 99, 98, 97, 96, 95, 94, ଏମିତି କରିକି ଗଲେ 2 ଯୁକ୍ତ 1 ଲାଷ୍ଟ ପର୍ଯ୍ୟନ୍ତ। ଦେଖ ସେ କେମିତି କଲେ। ପ୍ରଥମେ ସିଧା ଲେଖିଲେ ସଂଖ୍ୟା ଗୁଡ଼ାକୁ 1 2 3 4 5 6 7 8 9 10 100 ପର୍ଯ୍ୟନ୍ତ। ସେଇଭଳିଆ ଉଲଟେଇକି ତାପରେ ଲେଖିଲେ 100, 99, 98, 97, 95, 94, 93, 92, 91, 90, ଏମିତି କରି କରି ସେ 1 ପର୍ଯ୍ୟନ୍ତ ଆସିଲେ ପୁଣି। ଦେଖିପାରୁଛ ତ? କିଏ ବୁଝିପାରୁନି ଏ କନସେପ୍ଟଟା? ବୁଝିପାରୁଛ ସମସ୍ତେ? ଚାଲ ଆଗକୁ ଯିବା। ଆଚ୍ଛା, ଏସ୍ ପ୍ଲସ୍ ଏସ୍ କେତେଟା ଏସ୍? ଦୁଇଟା ଏସ୍। ସେଇ ଦୁଇଟା ସମୀକରଣକୁ ମିଶାଇଲେ ଆଉ ତମେ ସେ ବାହାର କଲେ 2S। ଏବେ 100 ଯୁକ୍ତ 1 କେତେ? 100 ସାଙ୍ଗରେ 1 ମିଶେଇନେ 101। 99 ସାଙ୍ଗରେ 2 ମିଶେଇନେ କେତେ? ସେଇ 101। 98 ସାଙ୍ଗରେ 3 ମିଶେଇନେ କେତେ? ସେଇ 101। ସେ ଏମିତି ଭାବରେ ସବୁଗୁଡ଼ା 101 ବାହାରିଲା ତାଙ୍କର। ଏଠି ବି 99 2 101 ପ୍ଲସ୍ 100 ଯୁକ୍ତ 1 101, ସବୁଗୁଡ଼ା ତାଙ୍କର 101 ବାହାରିଲା। ତମେ କହିପାରିବ ଏମିତି କେତେଟା 101 ବାହାରିଲା? କେତେଟା ସଂଖ୍ୟା ଅଛି ଟୋଟାଲ? 100ଟା ଅଛି। 100ଟା ସଂଖ୍ୟା, ତାହେଲେ 100ଟା 101 ବାହାରିଥିବ। ତ ସିଏ ବାହାର କଲେ 2S equal to 100 ଗୁଣନ 101। 100ଟା 101 ଅଛି, ଆମେ ଲେଖିପାରିବା 100 ଗୁଣନ 101। ବର୍ତ୍ତମାନ ଯେଉଁ ଦୁଇଟା ଏସ୍ ସାଙ୍ଗରେ ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ ଏସ୍ ଆମେ ପାଇବା 100 ଗୁଣନ 101 ଡିଭାଇଡେଡ଼ ବାଇ 2। 2ରେ ଯଦି ଆମେ 100କୁ କାଟିବା, ବାହାରିବ ମାତ୍ର 50। 50 ଗୁଣନ 101, ଏସ୍ ବାହାରିବ ଆମର 50 ଗୁଣନ 101। 50ରେ 101 ଗୁଣିଲେ କେତେ? ଆନ୍ସର୍ ବାହାରିବ 5050 ଆନ୍ସର୍। ଏସ୍ ଆମେ କାହାକୁ ନେଇଥିଲେ କି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତ ତାର ଭ୍ୟାଲୁ ବାହାରିଗଲା 5050। ମାନେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି 5050, ମାନେ 5050। ବୁଝିହେଲା ନା? ଚାଲ, ଏଇଭଳିଆ ଓଲଟେଇ ମିଶିବା ପ୍ରଣାଳୀରେ ତମେ ସମାନ୍ତର ପ୍ରଗତିକୁ ଯୋଗ କରିଦେଇ ପାରିବ। ଦେଖ, ଆମ ପାଖରେ କ୍ୱେଶ୍ଚନ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କି 14ରୁ 85 ପର୍ଯ୍ୟନ୍ତ ସଂଖ୍ୟା, ସରି, 15ରୁ 85 ପର୍ଯ୍ୟନ୍ତ ସଂଖ୍ୟା ଯୋଗ କର। କେତେ? 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରି ଉଲଟେଇକି ମିଶାଇବା ପ୍ରଣାଳୀରେ ଯୋଗ କର 15ରୁ 85 ପର୍ଯ୍ୟନ୍ତ। ତମେ ତାକୁ କେମିତି କରିବ? ଏସ୍ ନେବ, 15ରୁ ଆରମ୍ଭ କରିବ, 15, 16, 17, 18, ଏମିତି କରିକି ଯିବ 85 ପର୍ଯ୍ୟନ୍ତ।
ତାପରେ ପୁଣି ଉଲ୍ଟା ଆଡ଼ୁ ଆସିବ, ଏସ୍କୁ ମିଶା ଉଲ୍ଟା ଆଡ଼ୁ। ପ୍ରଥମେ ଲେଖ 85, ତାପରେ 84, ତାପରେ 83, 82, 81, ଏମିତି କରିକି 15 ପର୍ଯ୍ୟନ୍ତ ଯାଅ। ଏବେ ତାକୁ ମିଶାଅ। ଏସ୍ ସାଙ୍ଗରେ ଏସ୍ ମିଶେନେ କେତେଟା ଏସ୍? ଦୁଇଟା ଏସ୍। ଇକ୍ୱାଲ୍ ଟୁ 85ରେ 15 ମିଶାଇଲେ କେତେ? 5 5 10, 0 ବସି 1, 8 1 9 1 10, 100। 84ରେ 16 ମିଶିଲେ ସେଇ 100, 83ରେ 17 ମିଶିଲେ ସେଇ 100। ଏମିତି ଯିବ ତୁମର ସବୁଗୁଡ଼ା 100 ବାହାରିବ। ଲାଷ୍ଟରେ 85 ଗୁଣନ 85 ଯୁକ୍ତ 15 ଅଛି, ସେଇଟା ବି 100 ବାହାରିବ। ଆଚ୍ଛା, ଏବେ ମୋତେ କହିପାରିବ ଯେ କେତେଟା 100 ବାହାରିଲା? କେମିତି ଜାଣିବା କେତେଟା 100 ବାହାରିଲା? ମାନେ 85, 15ରୁ 85 ଭିତରେ କେତେଟା ସଂଖ୍ୟା ଅଛି, ସେତିକିଟା 100 ବାହାରିଥିବ। 15ରୁ 85 ଭିତରେ କେତେଟା ସଂଖ୍ୟା ଅଛି କେମିତି ଜାଣିବା? ନା 85ରୁ ବିୟୋଗ କରିବା, 15କୁ ନୁହେଁ, 15କୁ ନୁହେଁ, 14କୁ ବିୟୋଗ କରିବ। ହେଲା, 15କୁ ବିୟୋଗ କଲେ 15 ନିଜେ କମି ଚାଲିଯିବ। 85ରୁ 14କୁ ବିୟୋଗ କରିବ। ତ ଆମେ ଲେଖିବା 100 ଗୁଣନ 85 ବିୟୋଗ 14 ଦେଲେ 2S ହେବ ଆମର 100 ଗୁଣନ 5ରୁ 4 ଗଲେ 1, 8ରୁ 1 ଗଲେ କେତେ? 7, 71ଟା ସଂଖ୍ୟା। ଆଉ ଆମର ଏସ୍ ବାହାରିବ 100 ଗୁଣନ 71 ଡିଭାଇଡେଡ଼ ବାଇ 2, ଦେନ୍ ଏଠି ବାହାରିବ 50। ଆଉ ତୁମର ଏସ୍ ବାହାରିବ 71ରେ ଗୁଣିବା ମାତ୍ର 50, କେତେ ବାହାରିବ? 5 କେ 5, 5 ସତା 35, 0, 3550। କିଏ ବୁଝିପାରିଲାନି? ସମସ୍ତେ ବୁଝିପାରିଲେ କେମିତି ଆମେ 15ରୁ 85 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ? ଚଲ ଏବେ ଆଗକୁ ଯିବା। ଏବେ କ'ଣ ହେଇଛି ନା, ଆମ ପାଖରେ ଗୋଟେ ଫର୍ମୁଲା ଅଛି ଯାହାଫଳରେ କି ଆମେ ସମାନ୍ତର ପ୍ରଗତି ଗୁଡ଼ାକୁ ଅତି ସହଜରେ ମିଶାଇ ଦେଇପାରିବା। ଫର୍ମୁଲାଟି ଲେଖିନିଅ, ତାକୁ କୁହାଯାଏ SN, sum of nth term. Sn equal to n by 2 into 2a plus n minus 1 into d। ଲେଖିନିଅ ସମସ୍ତେ formula, Sn equal to n by 2 whole into 2a plus n minus 1 into d। ଦେଖିବା ଏହି ପ୍ରଣାଳୀରେ ଆମେ କେମିତି ସମାନ୍ତର ପ୍ରଗତିର ଯୋଗଫଳ ଗୁଡ଼ାକୁ ଅତି ସହଜରେ ବାହାର କରିଦେଇ ପାରିବା। ଏକ୍ଜାମ୍ପଲ୍ ନେବା ଏଠି। ଦେଖ, ଆମ ପାଖରେ ସମାନ୍ତର ପ୍ରଗତିର ଯୋଗଫଳ ଅଛି 2, 5, 8, 11, ଏମିତି ଯାଇଛି। ସେ କହିଛି ଯେ ଏସ୍ 25 କେତେ? କ୍ୱେଶ୍ଚନ୍ କେତେ ଅଛି? ଏସ୍ 25 ବାହାର କର। ମାନେ ତମେ ଦେଖିପାରୁଛ ତ, 2ରୁ 3 3 ବଢ଼ି ବଢ଼ିକି ଯାଇଛି, 2, 5, 8, 11, ଏମିତି ବଢ଼ି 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 ଯାଇଛି। ସେ କହୁଛି 25ଟା ପଦକୁ ଯୋଗ କର ସେଇଭଳିଆ, କେତେ ବାହାରିବ? ତମ ମୁଣ୍ଡ ଚକ୍କର ଖାଇବ, କହିବ 25ଟା ପଦକୁ ଏକାବେଳେ ମିଶେଇ ମିଶେଇ ଯିବି ନା, ମୋ ପାଇଁ ବଡ଼ କଷ୍ଟ। ତେଣୁ ତମେ କ'ଣ କରିବ ଏଠି ନା, ଏଠାରେ ଏ କିଏ? 2, ଡି କିଏ? 3। ଏତିକି ତ ଚିହ୍ନି ପାରୁଛ, ପ୍ରଥମ ପଦଟା ଏ, ସାଧାରଣ ଅନ୍ତରଟା ଡି। ଏବେ ଆମେ ବାହାର କରିବା ଏସ୍ 25, ମାନେ 25ଟା ପଦର ଯୋଗଫଳ। ଏସ୍ ଏନ୍ ର ଫର୍ମୁଲା କିସ? N by 2 into 2a plus n minus 1 into d। ଯେଇଠି ଯେଇଠି ଏନ୍ ଅଛି ସେଇଠି ସେଇଠି 25 ପକେଇ ଦିଅ। ଏସ୍ ଏନ୍ ର ଫର୍ମୁଲା ଯଦି ଏତିକି ହେବ, ଏସ୍ 25ର ଫର୍ମୁଲା ହେବ 25 by 2 into 2a plus 25 minus 1 into d। ପକେଇବା 25 by 2 into 2a, ଏ ଜାଗାରେ ପକାଉଛି 2, ପ୍ଲସ୍ ଏନ୍ ମାଇନସ୍ 1 ମାନେ 25 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକେଇବି? ମାତ୍ର 3। ଚલો ଦେଖିବା, 25 ବାଇ 2 ଇଣ୍ଟୁ 2 ଦୁଣେ 4, 25ରୁ 1 ଗଲେ 24, 24 ତିରି କେତେ? 4 ତିରି 12, 2 ବସି 1, 3 ଦୁଣେ 6, 1 7, 72। 72 ଯୁକ୍ତ 4 କର ଦେଖିବା। 25 ବାଇ 2 ଇଣ୍ଟୁ 78, 76ରେ ପକାଅ, 2ରେ କାଟ, କେତେ ଆସିଯିବ? 2 ତିରି 6, 2 ଅଷ୍ଟା 16। ଏବେ ତୁମର ବାହାରିବ 25 ଗୁଣନ 38। ଦେଖ, 25 ଗୁଣନ 38 କେତେ ବାହାରୁଛି, ସେତିକି ବାହାରିବ ଆନ୍ସର୍ ଏସ୍ ଏନ୍ ହେଲା।
25 ଗୁଣନ 38 ଯେତିକି ବାହାରିବ ସେତିକି ହେବ ଆନ୍ସର୍। କେହି ଜଣେ କରିକି କୁହ ମୋତେ, 25 ଗୁଣନ 38 କେତେ ବାହାରିଲା? ହଁ, 950 ପକ୍କା? 950। ତାହେଲେ 2, 5, 8, 11 ଏମିତି କରିକି ଯଦି ଆମେ 25ଟା ପଦ ମିଶାଇବା, ଆନ୍ସର୍ ବାହାରିବ 950। ଆଚ୍ଛା, ଆଜିକା ପାଇଁ ମୁଁ ତୁମକୁ କିଛି ହୋମୱାର୍କ ଦେଇଦେଉଛି, ତୁମେ ଘରେ ଏଇସବୁ ପ୍ରଶ୍ନର ସମାଧାନ କରିକି ଆଣିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ପ୍ରୋବ୍ଲେମ୍ସର ସମାଧାନ କରିବା ଶିଖିବା। ଲେଖିନିଅ। 4, 12, 20, 28 ଏମିତି ଦେଇଛି। ସେ ପଚାରିଛି ଟି 18 କେତେ ହେଲା। ତାପରେ ଲେଖ 1/2, 1, 3/2 ଏମିତି ଯାଇଛି। ଟି 27 କେତେ? ଏସ୍ 70 କେତେ? 4, 11, 18, 25, ଏସ୍ 24 କେତେ? 17, 34, 51, ଏସ୍ 19 ଓ ଟି 19 କେତେ? ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମେ କରି ଆଣିକି ମୋତେ ଦେଖେଇବ। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ, ଆଉ ଅନ୍ୟ କିଛି ଫର୍ମୁଲା ଆମେ କରିବା, ଅନ୍ୟ କିଛି ଗଣିତ ଆମେ କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି।